ଗୋସ୍ୱାମୀ ବାବା ସ୍ନାନ କରି ଆସୁଥିଲେ। ଜଣେ ମା କାନ୍ଦି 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 ଆସି ମାଙ୍କ ପାଦ ତଳେ ପଡ଼ିଗଲା, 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 ପଡ଼ିଗଲା। ବାବା ଦେଖିଲେ, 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 ପଚାରିଲେ, କିଛି ପଚାରିଲେ ନାହିଁ। କହିଲେ, ମା, କଣ ହେଇଛି? ଜୋରରେ କାନ୍ଦିବା ପାଇଁ ଲାଗିଲା ମାଟି। ଯେତେବେଳେ କାନ୍ଦିବା ପାଇଁ ଲାଗିଲା, ବାବା ତୁଳସୀ ଦାସ ଗୋସ୍ୱାମୀ ଆଶୀର୍ବାଦ କରିଦେଲେ। କହିଲେ, ମା, ଅଖଣ୍ଡ ସୌଭାଗ୍ୟବତୀ ଭବ। ଯେତେବେଳେ ଅଖଣ୍ଡ ସୌଭାଗ୍ୟବତୀ ଭବ ବୋଲି କହିଦେଇଛନ୍ତି, କାନ୍ଦି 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 ମାଟି ଆଉ ପାଦ ଛାଡ଼ିଲା ନାହିଁ। କହିଲେ, ବାବା, ଆପଣ ପା ଭଗବାନଙ୍କର କଥା ରଚନା କରିଛନ୍ତି, ଭଗବାନଙ୍କର ଗୁଣ କୀର୍ତ୍ତନ କରନ୍ତି, ତାହେଲେ ଆପଣ ବି ମିଛ, ଆପଣଙ୍କ ଭଗବାନ ବି ମିଛ, ରାମ ନାମ ବି ମିଛ। ଯେତେବେଳେ ଏତିକି କଥା କହିଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ତୁଳସୀ ଦାସ ଗୋସ୍ୱାମୀ। କହିଲେ, ମା, କଣ ହେଲା, କଣ ହେଲା? ନା, କଣ ହେଲା, ଆପଣଙ୍କ ରାମ ନାମ ହେଉଛି ମିଛ। ନା, କାହିଁକି ମା ଏମିତି କହୁଛ? ନା, ଆପଣ ମତେ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ଦେଲେ, ମୁଁ କାହିଁକି ଆପଣଙ୍କ ପାଦ ତଳେ ଆସି ପଡି କାନ୍ଦୁଛି ଜାଣନ୍ତି ଆପଣ? ପଚାରୁଛନ୍ତି ବାବା ତୁଳସୀ ଦାସ ଗୋସ୍ୱାମୀ। କହିଲେ, ମା, କଣ ହେଇଛି? ନା, ମୋର ସ୍ୱାମୀର ପ୍ରାଣ ବିସର୍ଜନ ହେଇଯାଇଛି, ମୋ ସ୍ୱାମୀ ଏ ଆତ୍ମା ଛାଡି ଶରୀରରୁ ଚାଲି ଯାଇଛି, ଆପଣ ମତେ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ଦଉଛନ୍ତି। ବାବା, ଆପଣଙ୍କ ନାମ ମିଛ, ଆପଣ ମିଛ, ସମସ୍ତେ ମିଛରେ ଭ୍ରମିତ କରୁଛନ୍ତି। ଯେତେବେଳେ ଭକ୍ତ ଉପରେ ବିପଦ ପଡେ, ଶାସ୍ତ୍ର କହିଲେ ଆପଣ ଶସ୍ତ୍ରୀ ମର୍ମି ପ୍ରଭୁ ଶଟଧନୀ ବୈଦ୍ୟ ବନ୍ଦୀ ସବୁନି, ନଅ ଜଣଙ୍କୁ କେତେବେଳେ ବିରୋଧ କରିବେ ନାହିଁ। ଯେତେବେଳେ ବାବା ତୁଳସୀ ଦାସ ଗୋସ୍ୱାମୀ କାନ୍ଦି ପକେଇଛନ୍ତି, ଧାର ଧାର ଅଶ୍ରୁ ବହି ଯାଇଛି ଚକ୍ଷୁରୁ। କହିଲେ, ପ୍ରଭୁ, କଣ ଇଏ ହେଲା? କାହିଁକି ମତେ ଧର୍ମ ସଙ୍କଟରେ ପକେଇଲ ପ୍ରଭୁ? ମୁଁ ପା ଆପଣଙ୍କର ସେବକ, ମୁଁ ଜାଣିନି, ଜାଣିନି ଏ ମାର ସ୍ୱାମୀର ପ୍ରାଣ ତ୍ୟାଗ ହେଇଯାଇଛି। ପଚାରୁଛି ମା ଜଣକ, କୁହ ବାବା, କୁହ, ତୁମ ରାମ ନାମ ମିଛ, ତୁମ ରାମ ନାମ ଅସତ୍ୟ, ତୁମେ ମିଥ୍ୟାବାଦୀ ଏବଂ ତୁମେ ପ୍ରହସନ କରୁଛ ସଂସାରରେ। ଯେତେବେଳେ ଏତିକି କଥା କହିଛନ୍ତି, ଉଠିଲେ ତୁଳସୀ ଦାସ ଗୋସ୍ୱାମୀ। କହିଲେ, ମା, ରାମ ନାମ କେତେବେଳେ ମିଛ ନୁହେଁ, ରାମ ନାମର ପ୍ରଭାବ ଯୁଗେ ଯୁଗେ ରହିଛି। ରାମ ହିଁ କେବଳ ପ୍ରେମ ପିଆରା, ଶ୍ରୀରାମ
ଜୟ ରାମ ଜୟ ରାମ।
ଜ୍ଞାନ ଲେହୁ ଯୋ ଜ୍ଞାନ ଲିହାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ତୁଳସୀ ଦାସ ଗୋସ୍ୱାମୀ କହିଲେ, ମା, ମୋ ପ୍ରଭୁ ସଦା ସର୍ବଦା ସତ୍ୟବାଦୀ। ନା, ତାହେଲେ କଣ ଏବେ ମୁଁ କରିବି? ନା, ଯାଅ, ତୁମ ସ୍ୱାମୀଙ୍କର କର୍ଣ୍ଣରେ, ଦକ୍ଷିଣ ପଟ କର୍ଣ୍ଣରେ ଆଜିଠାରୁ କାଲି ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ କେବଳ କହିବ ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତାରାମ,
ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତାରାମ,
ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତାରାମ,
ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତା।
ମା ଜଣକ ପଚାରୁଛନ୍ତି, କହିଲେ, ବାବା, କଣ ମୋ ସ୍ୱାମୀ ବଞ୍ଚିଯିବେ? ନା, ତମେ କୁହ, ବିଶ୍ୱାସ ରଖ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଯେତେବେଳେ ଏତିକି କଥା କହିଛନ୍ତି, ଦୌଡ଼ି ଦୌଡ଼ି ଶବ ବାହାରୁଛନ୍ତି ଶ୍ମଶାନ ଅଭିମୁଖେ। ରୋକିଦେଲେ ମା ଜଣକ, କହିଲେ, ନା ନା ନା, ମୁଁ ମୋ ସ୍ୱାମୀଙ୍କୁ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ସମସ୍ତେ କହିଲେ, ସ୍ୱାମୀ ବିରହରେ ପାଗଳିନୀ ହେଇଯାଇଛି। କହିଲେ, ଛାଡ଼ ଛାଡ଼ ମା, ଛାଡ଼ ଛାଡ଼, ବେଶୀ ସମୟ ଶବକୁ ରଖାଯାଏ ନାହିଁ। ନା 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 ନା, ମୁଁ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ଆରେ, କଣ ହେଇଛି? ନା, କାଲି ପର୍ଯ୍ୟନ୍ତ ମତେ ଟିକେ ସମୟ ଦିଅ, କାଲି ପର୍ଯ୍ୟନ୍ତ ମୁଁ ମୋ ସ୍ୱାମୀଙ୍କ ପାଖରେ ବସିବି, ଆଉ ଯଦି କାଲି ମୋ ସ୍ୱାମୀ ନ ଉଠନ୍ତି, ଦେଖନ୍ତୁ ମାର ବି କି ବିଶ୍ୱାସ ଭଗବାନଙ୍କର ନାମ ଉପରେ, ମୁଁ ମୋ ସ୍ୱାମୀଙ୍କ ସହିତ ଆତ୍ମାହୁତି ପ୍ରଦାନ କରିବି। ଆମମାନଙ୍କର ବିଶ୍ୱାସ କଦାଚିତ ଏତେ ହେଉନି।
କର୍ଣ୍ଣ ପାଖେ ବସି ରାମ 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 ଜପ କଲେ। ରାତି ପାହି ଯାଉଛି। ଯେତେବେଳେ ସୂର୍ଯ୍ୟ ପୂର୍ବ ଦିଗରେ ରବି ସୂର୍ଯ୍ୟ ଉଠି ଆସୁଛନ୍ତି, ହଠାତ୍ ମାଙ୍କର ସ୍ୱାମୀ ଜଣଙ୍କ ଉଠି ବସି ପଡ଼ିଲେ। ବୋଲ ରାଘବେନ୍ଦ୍ର ସରକାର କି। ତ ସେଇ ରାମ ନାମର ପ୍ରଭାବ ଯେତେବେଳେ ଦୌଡ଼ି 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 ବାବା ତୁଳସୀ ଦାସ ଗୋସ୍ୱାମୀ ପ୍ରଭୁଙ୍କୁ ନିବେଦନ କରୁଛନ୍ତି, କହିଲେ, ପ୍ରଭୁ ରକ୍ଷା କରିଦିଅ, ରକ୍ଷା କରିଦିଅ, ନହେଲେ ଆଜିଠୁ ମୁଁ ମିଥ୍ୟାବାଦୀ ହେଇଯିବି ସଂସାରରେ। ସବୁବେଳେ ଭଗବାନଙ୍କୁ କୋମଳ ହୃଦୟର ସହିତ ନିବାରଣ କରନ୍ତୁ। ଆପଣ କହିବେ, ମୋ ପାଖେ 5 ଲକ୍ଷ ଅଛି, ନିଅ, ମୁଁ ଦେଇ ଦଉଛି, କର ପାରାୟଣ, କର ପ୍ରବଚନ। ऐसे नहीं आने वाले प्रभु। केवल मात्र केवल प्रेम ही केवल। ଭଗବାନଙ୍କୁ କେବଳ ଭୋଗ ପାଇବା ଦରକାର ହୃଦୟର ସହିତ। ତ ସେଇଠି ତୁଳସୀ ଦାସ ଗୋସ୍ୱାମୀ ରଚନା କରିଥିଲେ ଏଇ ପଦ, ସାଧନ ଧାମ ମୁଖ୍ୟ କର ଦ୍ୱାରା।
ଶ୍ରୀ ରାମ।